ଆଜି ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ। ଏଥିପାଇଁ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟ ଲାଗି ଆରମ୍ଭ ହେବାକୁ ଥିବା ସରକାରଙ୍କର ଏହି ନୂଆ ଲକ୍ଷ୍ମୀ ବସ୍ ଯୋଜନା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତ ସହ ଯୋଡ଼ି ହେବ ବ୍ଲକ ଓ ବ୍ଲକ ସହ ଯୋଡ଼ି ହେବ ଜିଲ୍ଲା। ଅପହଞ୍ଚ ଇଲାକାର ଲୋକେ ବ୍ଲକ ଓ ଜିଲ୍ଲା ସଦର ମହକୁମାକୁ ଅତି ସହଜରେ ଗମନାଗମନ କରିପାରିବେ। ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ପାଇଁ ମାଲକାନଗିରି ଷ୍ଟାଡିୟମରେ ପ୍ରସ୍ତୁତି ରହିଛି। ମୋଟ 36ଟି ବସ୍ ମାଲକାନଗିରି ଆସିଥିବା ବେଳେ 41 ଜଣ ବସ୍ ଚାଳକଙ୍କୁ ନିଯୁକ୍ତି ଦେଇଛି ଜିଲ୍ଲା ପ୍ରଶାସନ। ଆଜି ଦିନ 11:30 ସମୟରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ପହଞ୍ଚିବାର ଯାହା କାର୍ଯ୍ୟକ୍ରମ ରହିଛି। ବିଜେଡିର ହେଭିୱେଟ୍ ନେତାମାନେ ମଧ୍ୟ ମାଲକାନଗିରି ପହଞ୍ଚି ସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଭଳି ଏଭଳି 6ଟି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବା ସାମିଲ ହେବ। ସେବା, ସୁରକ୍ଷା ଓ ସମ୍ମାନ ଏହି ତିନିଟି ଏସ୍କୁ ଗୁରୁତ୍ୱ ଦେଉଛି ଲକ୍ଷ୍ମୀ ବସ୍ ଯୋଜନା। ରାଜ୍ୟ ରୂପାନ୍ତରଣରେ ଏହି ବସ୍ ସେବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଲକ୍ଷ୍ମୀ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ପରିବହନ ସେବାକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରଞ୍ଜିତ ସାହା ରହିଛନ୍ତି ମାଲକାନଗିରି ପ୍ରତିନିଧି, ଆମର ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ନିହାତି ଭାବେ ରଞ୍ଜିତ, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏହି ଲକ୍ଷ୍ମୀ ବସ୍ ଯୋଜନାକୁ, ଯାହାର ଆଜି ଶୁଭାରମ୍ଭ ହେବ। ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁଠି ଠିଆ ହେଇଛି ଏ ହେଉଛି ଏକ ଅସ୍ଥାୟୀ ହେଲିପ୍ୟାଡ୍। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଦିନ ପ୍ରାୟ 11:30 ସମୟରେ ଏହି ହେଲିପ୍ୟାଡ୍ରେ ଯେଉଁ ଅବତରଣ କରିବେ। ଏହାପରେ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ପ୍ରିୟଙ୍କା, ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ମାଲକାନଗିରି ଷ୍ଟାଡିୟମର ସେଇ ଗେଟ୍। ଦେଖନ୍ତୁ, ଏହି ଗେଟ୍ ଦେଇକି ମୁଖ୍ୟମନ୍ତ୍ରୀ ଯେଉଁ ଭିତରକୁ ପ୍ରବେଶ କରିବେ। ଦେଖନ୍ତୁ, ଯେଉଁ ଲେଖା ହେଇଛି, ଦେଖନ୍ତୁ, ମୁଁ ଆଉ ଟିକେ ଦେଖିବାକୁ ଚାହିଁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଘରେ ଘରେ ଲକ୍ଷ୍ମୀ ଯେଉଁ ଲେଖା ହେଇଛି, ଇଏ ହେଉଛି ମୁଖ୍ୟ ଫାଟକ, ଯେଉଁ ଘରେ ଘରେ ଲକ୍ଷ୍ମୀ। ଏଇ ଫାଟକ ଦେଇକି ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେଜ୍ ଆଡ଼କୁ ଯିବେ ଏବଂ ଷ୍ଟେଜ୍ରେ ଦେଖନ୍ତୁ ତାଙ୍କର ପ୍ରାୟ ଘଣ୍ଟାକର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର ଚାରିଆଡ଼ରୁ ଲୋକ ଏଠାରେ ପହଞ୍ଚିବେ ଏବଂ ପାଖାପାଖି ଯାହା କୁହାଯାଉଛି 5000ରୁ ଅଧିକ ଲୋକ ଏଠାରେ ପହଞ୍ଚିବେ ଏବଂ ସେମାନଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସେଠାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କିଛି ସମୟର କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସି ପହଞ୍ଚିବେ। ଦେଖନ୍ତୁ ଏଇଠିକି, ଏ ହେଉଛି ଦେଖନ୍ତୁ ପ୍ରିୟଙ୍କା ଏକ ଅସ୍ଥାୟୀ ଯେଉଁ ବସ୍ ଷ୍ଟପ୍, ଯାହାକି ପ୍ରତିଟି ପଞ୍ଚାୟତରେ ଏବଂ ଯେଉଁ ବ୍ଲକରେ ଯେଉଁ ଏଭଳିଆ ଯେଉଁ ଏକ ବସ୍ ଷ୍ଟପ୍ ନିର୍ମାଣ କରାଯାଇଛି ଏବଂ ସେଇଠୁ ଲକ୍ଷ୍ମୀ ବସ୍ ସବୁଦିନ ଯେଉଁ ପଞ୍ଚାୟତରୁ ବ୍ଲକ ଏବଂ ଯେଉଁ ବ୍ଲକରୁ ଜିଲ୍ଲାକୁ ଆସିବ। ଏବଂ ଏ ହେଉଛି ସେଇ ଯେଉଁ ଅସ୍ଥାୟୀ ବସ୍ ଷ୍ଟପ୍, ତାର ଏକ ମଡେଲକୁ ଏଠାରେ ଯେଉଁ ସ୍ଥାପନ କରାଯିବ। ଏଇଭଳିଆ ମଡେଲରୁ ସେଇ ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକ ବାହାରିବ। ଏବଂ ଯେଉଁ ମାଲକାନଗିରିର ଆଜି ଯେଉଁ 36ଟି ବସ୍କୁ ଯେଉଁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ସେଇ ବସ୍ ଗୁଡ଼ିକ ମଧ୍ୟ ଦେଖନ୍ତୁ ଯେଉଁ ମାଲକାନଗିରି ଷ୍ଟାଡିୟମରେ ବର୍ତ୍ତମାନ ଯେଉଁ ରହିଛି, ଏ ହେଉଛି ସେ ବସ୍ ଗୁଡ଼ିକ। ଦେଖନ୍ତୁ, ସବୁ ବସ୍ରେ ବେଲୁନ ବନ୍ଧାଯାଇଛି। ଦେଖନ୍ତୁ, ସବୁଜ କଲରର ବେଲୁନ ସହିତ ଦେଖନ୍ତୁ ଗାଡ଼ି ଗୁଡ଼ିକ ପୁରା ପ୍ରସ୍ତୁତ ହେଇ ରହିଛି। ତେବେ ମୋ ସହିତ ଗୋଟେ ଗାଡ଼ି ଚାଳକ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଛି ଆମେ ଆଲୋଚନା କରିବା। ଭାଇ, କହିବେ କି ଆପଣ ଯେଉଁ ପୂର୍ବରୁ ଯେଉଁ ପ୍ରାଇଭେଟ ଗାଡ଼ି ଚଲାଉଥିଲେ ଏବଂ ଯେଉଁ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ ଆପଣ ନିଯୁକ୍ତି ମିଳିଛି, କେମିତି ଲାଗୁଛି?
ଆଜି ଆମର ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ନମସ୍କାର। ଆଜି ଆମର ମାଲକାନଗିରିରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେବ, ଲକ୍ଷ୍ମୀ ବସ୍ ଚାଲିବ। ଆମେ ଆଗେ ଘରୋଇ ବସ୍ ଚଲାଉଥିଲୁ, ଆଜି ଲକ୍ଷ୍ମୀ ବସ୍ ଚାଲିଲାଠୁ ଆମେ ବହୁତ ଖୁସି ଅଛୁ। ବହୁତ ନିଯୁକ୍ତି ମିଳିଛି ପିଲାମାନଙ୍କୁ। ହଁ, ମାଲକାନଗିରିରେ ଆଜିଠୁ ଲକ୍ଷ୍ମୀ ବସ୍ ଚାଲିବା ପାଇଁ ଆମେ ବହୁତ ଖୁସି ଅଛୁ, ଉତ୍ସାହିତ ଅଛୁ।
ଏ ବସ୍ ଭିତରେ କ'ଣ ସବୁ ଫ୍ୟାସିଲିଟି ରହିଛି? ଦେଖନ୍ତୁ, ଆପଣ ପ୍ରାଇଭେଟ ବସ୍ ବି ପୂର୍ବରୁ ଚଳାଉଥିଲେ ଏବଂ ଯେଉଁ ଲକ୍ଷ୍ମୀ ବସ୍ ଭିତରେ କ'ଣ ସବୁ ଫ୍ୟାସିଲିଟି ଅଧିକା ରହିଛି?
ଲକ୍ଷ୍ମୀ ବସ୍ ଫ୍ୟାସିଲିଟି ବୋଲେ ଆଗେ ସବୁ ବସ୍ ମେନ୍ ରୋଡ଼ରେ ଯାଉଥିଲା, ଆଜିଠୁ ଲକ୍ଷ୍ମୀ ବସ୍ ସବୁ ପଞ୍ଚାୟତ ଏରିଆରେ ଗଡ଼ିବ, ଲୋକଙ୍କୁ ସୁବିଧା ହେବ। ଆଗ ଲୋକମାନେ ଅଟୋରେ ଆସୁଥିଲେ, କମାଣ୍ଡରରେ ଆସୁଥିଲେ ଝୁଲିକିରି। ଆଜି ନବୀନ ପଟ୍ଟନାୟକ ପାଇଁ ପୁରା ଲୋକ ଘରଠୁ ବସିକିରି ଆସିବେ। ସେଟା ହିଁ ଧନ୍ୟବାଦ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁପରି ଭାବରେ ଆପଣ ଶୁଣିପାରୁଥିଲେ, ଦେଖନ୍ତୁ ଯେଉଁ ଲକ୍ଷ୍ମୀ ବସ୍ ଗୁଡ଼ିକ ରହିଛି, ଲକ୍ଷ୍ମୀ ବସ୍ ଗୁଡ଼ିକ ଦେଖନ୍ତୁ ପୁରା ଅତ୍ୟାଧୁନିକ ବସ୍ ରହିଛି। ଦେଖନ୍ତୁ, ଏଥିରେ ଏସି ବସ୍ ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, ଯେଉଁ ଗ୍ରାମାଞ୍ଚଳର ଯେଉଁ ଲୋକେ ଯେଉଁ ବସ୍ର ସୁବିଧା ପାଇପାରୁନଥିଲେ, ତାଙ୍କ ପାଖକୁ ଯେଉଁ ବସ୍ ଗୁଡ଼ିକ ଯାଉନଥିଲା, ଏବେ ବର୍ତ୍ତମାନ ଯେଉଁ ପୁରା ଗାଁକୁ ବସ୍ ଗଡ଼ିବ। ଦେଖନ୍ତୁ, ପଞ୍ଚାୟତ ସହିତ ଯୋଡ଼ି ହେବ ଯେଉଁ ବ୍ଲକ ଏବଂ ଯେଉଁ ବ୍ଲକ ସହିତ ଯୋଡ଼ି ହେବ ଜିଲ୍ଲା। ଦେଖନ୍ତୁ, ଯେଉଁଥିପାଇଁ କି 36ଟି ବସ୍ ବର୍ତ୍ତମାନ ମାଲକାନଗିରି ପହଞ୍ଚି ସାରିଛି ଏବଂ 43 ଜଣ ଡ୍ରାଇଭରଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନଙ୍କ ମଧ୍ୟରୁ 36 ଜଣ ବର୍ତ୍ତମାନ ଯେଉଁ 36ଟି ବସ୍ ଚଳାଇବେ ଏବଂ ଯେଉଁ 7 ଜଣ ରହିବେ ସେମାନେ ରିଜର୍ଭରେ ରହିଥିବେ, କୌଣସି ଅସୁବିଧା ବଶତଃ ସେମାନେ ମଧ୍ୟ ସେ ବସ୍ ଚଳାଇବେ। ତା ସହିତ ଦେଖନ୍ତୁ, କଣ୍ଡକ୍ଟରମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯେଉଁ ଜିଲ୍ଲାର ଯେଉଁ ପିଲାମାନେ ରହିଯାଇଥିଲେ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି, ସେମାନେ ମଧ୍ୟ ନିଯୁକ୍ତି ସୁଯୋଗ ପାଇଛନ୍ତି। ପ୍ରିୟଙ୍କା।
ବିଲକୁଲ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ରଞ୍ଜିତ, ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ବସ୍ ଗୁଡ଼ିକ କିଭଳି ଭାବେ ଲାଇନରେ ରଖାଯାଇଛି, କାରଣ ଆଜି ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ଯେତେବେଳେ କି ପହଞ୍ଚିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର କରାଯାଇଛି ଲକ୍ଷ୍ମୀ ବସ୍ ଯୋଜନା ପାଇଁ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଖବର ଉପରେ ରଞ୍ଜିତ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆସିବୁ। ମାଲକାନଗିରି ପ୍ରତିନିଧି ଆମ ସହିତ ଥିଲେ ରଞ୍ଜିତ ଶାହ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।